କୋରାପୁଟରେ ହେବ ରାଜ୍ୟସ୍ତରୀୟ ଓକିଲ ସଂଘ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏନେଇ କୋରାପୁଟ ଓକିଲ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ କ୍ରିକେଟ ମହୋତ୍ସବ ଆସନ୍ତା ନଭେମ୍ବର ମାସ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଆୟୋଜିତ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 16ଟି ଓକିଲ ଦଳ ଭାଗ ନେବେ ବୋଲି ସୂଚନା ରହିଛି। ତେବେ ଓକିଲ ସଂଘ ପକ୍ଷରୁ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଓଡ଼ିଶାର ଓକିଲମାନଙ୍କ ମଧ୍ୟରେ ମିତ୍ରତା ଏବଂ ଏକତା ମନୋଭାବକୁ ବଢ଼ାଇବା ପାଇଁ ଏହିପରି ଏକ ପ୍ରୟାସ କରାଯାଉଛି। ତେଣୁ ସମସ୍ତ କୋରାପୁଟବାସୀ ଏବଂ ଖେଳପ୍ରେମୀମାନଙ୍କୁ ଏଥିରେ ସହଯୋଗ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିବେଦନ କରାଯାଇଛି।
କରୁଛୁ, ସେଇଟା ଜନସାଧାରଣଙ୍କ ପାଖରେ ପ୍ରସାରିତ ହଉ, ପ୍ରଚାର ହଉ ରାଜ୍ୟ ସାରା। ଯେହେତୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ଲେୟାର୍ସ, ଓକିଲ ସଂଘ ଆସୁଛନ୍ତି, 16ଟା ଜିଲ୍ଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ମୋର ସମସ୍ତଙ୍କୁ ଆହ୍ୱାନ ରହୁଛି, ଯେହେତୁ ଏଇଟା କୋରାପୁଟ ଜିଲ୍ଲାର ଗର୍ବ ଗୌରବର କଥା ଯେ ପ୍ରଥମ ଥର ପାଇଁ ଏପରି ଗୋଟେ କାର୍ଯ୍ୟକ୍ରମ ହେଉଛି କୋରାପୁଟରେ, କୋରାପୁଟ ଜିଲ୍ଲାରେ ଓକିଲ ସଂଘ ଦ୍ୱାରା, ଯେ ରାଜ୍ୟସ୍ତରୀୟ ଓକିଲ ସଂଘର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ସମସ୍ତ ସଂଗଠନକୁ, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରୁଛି ଯେ ଆପଣମାନେ ସମସ୍ତେ ଯୋଗଦାନ ଦିଅନ୍ତୁ, ସମସ୍ତ ପ୍ଲେୟାରମାନଙ୍କର ସାହସ ବଢ଼ାନ୍ତୁ, ସମସ୍ତଙ୍କୁ ମାନେ ଉତ୍ସାହିତ କରନ୍ତୁ। ଯେମିତିକି କାର୍ଯ୍ୟକ୍ରମ ପ୍ରତିବର୍ଷ ହେବ, କୋରାପୁଟରେ ହେବ କିମ୍ବା କୌଣସି ଜିଲ୍ଲାରେ ହେଉ, କିନ୍ତୁ ଓକିଲ ସଂଘର ଗୋଟେ ଏମିତି ଗେଟ୍ ଟୁଗେଦର ଏଣ୍ଟରଟେନମେଣ୍ଟ ଗୋଟେ ପ୍ରୋଗ୍ରାମ ହେଉ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।